ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଥରେ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର ଡାଇନିଂ ଏରିଆ ମେକଓଭର, ସ୍ପେଶାଲି ଦିୱାଲି ପାଇଁ। ଦିୱାଲିରେ ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ଡାଇନିଂ ଏରିଆ କେମିତି ଡେକୋରେଟ୍ କରିପାରିବେ ଦିୱାଲି ଆପ୍ରୋପ୍ରିଏଟ୍, ଯାହାଦ୍ୱାରା କି ଆପଣଙ୍କୁ ମିଳିବ ବହୁତ ସାରା ପ୍ରଶଂସା ଆଉ ଆପଣଙ୍କ ଗେଷ୍ଟ ହେଇକି ଯିବେ ବିଲକୁଲ ଖୁସି। ମାନୁଛି କରୋନା ଅଛି, ଗେଷ୍ଟ ବେଶୀ ଆସୁନାହାନ୍ତି, ଫିର୍ ବି କେହି ନା କେହି ତ ଆସିବ ଆପଣଙ୍କ ଘରକୁ। ଫିର୍ ବି ଯଦି ବି କେହି ନ ଆସୁଛନ୍ତି, ନିଜର ଗୋଟେ ଘରକୁ ଗୋଟେ ପଜିଟିଭିଟି, ଗୋଟେ ଦିୱାଲି ଇଫେକ୍ଟ ଦେବା ପାଇଁ ଆପଣମାନେ ନିହାତି ଆକୁ ଟ୍ରାଏ କରିବେ। ଆଶା କରୁଛି ଭଲ ଲାଗିବ। ପୂର୍ବରୁ କହୁଛି, ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଯଦି ଆପଣ ଟ୍ରାଏ କରୁଛନ୍ତି କିଛି ନା କିଛି ଆଇଡ଼ିଆ, ଇନଷ୍ଟାଗ୍ରାମ ଫେସବୁକ୍ରେ ଟ୍ୟାଗ୍ ବି କରିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ମୋ ଡାଇନିଂ ଏରିଆ ସହିତ ମୋର ବାଲକୋନି ଏରିଆକୁ ମୁଁ ବେଶୀ କିଛି ତ ଡେକୋରେଟ୍ କରିପାରିନି, କାହିଁକିନା ମୋର ରେଣ୍ଟାଲ୍ ଘର। ଯେତିକି ମୁଁ ଲାଇଟ୍ ଦେଇକି ବାଲକୋନିକି ଡେକୋରେଟ୍ କରିଛି, ଡାଇନିଂ ସହିତ ମୁଁ ବାଲକୋନିର ଡେକୋରେସନ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏଇଟା ହେଉଛି ମୋର ଲିଭିଂ ରୁମ୍ ଆଉ ଲିଭିଂ ରୁମ୍ରୁ ଏପଟ ସାଇଡ଼୍ରେ ହେଉଛି ମୋର ଡାଇନିଂ ଏରିଆ, ଯେଉଁଟାକି ଡାଇରେକ୍ଟ କନେକ୍ଟ ଅଛି ମୋର ବାଲକୋନି ସହିତ। ସେଇଠି ଗୋଟେ କର୍ଣ୍ଣରରେ ମୁଁ ଗୋଟେ ପାମ୍ ଟ୍ରି ରଖିଛି। ଆଉ ଏଇଠି ଦେଖିପାରୁଥିବେ, ଆମର ବାଲକୋନିରେ ଯାହା ବି ସଜାବଟ ଅଛି, ଆମେ ଡାଇନିଂ ଏରିଆରେ ଶୋ ମାନେ ଦେଖାଯାଉଛି। ତ ଦିୱାଲିରେ ବହୁତ ବଢ଼ିଆ ଲାଗିବ ଏଇଠି ବସିକି ଖାଇବା ପାଇଁ। ତ ଏବେ ମୁଁ ଦେଖାଉଛି ମୁଁ କେମିତି କ'ଣ ସଜେଇଛି। ୟା ଉପରେ ଯେଉଁ ୟେଲୋ କଲର୍ କପଡ଼ା ପଡ଼ିଛି ଦେଖିପାରୁଥିବେ, ସେଇଟା ହେଉଛି ଯେଉଁ ବ୍ଲୁ କଲର୍ର ବନାରସୀ ରନର୍ଟା ପଡ଼ିଛି, ସେଇଟା ହେଉଛି ଗୋଟେ ଡ୍ରେସ୍ ଫେବ୍ରିକ୍। ତାର ବଟମ୍ ଫେବ୍ରିକ୍ଟା ହେଉଛି ୟେଲୋ କଲର୍। ତ ମୁଁ ୟେଲୋ କଲର୍ ପକେଇକି ତା ଉପରେ ଡ୍ରେସ୍ ଫେବ୍ରିକ୍ଟାକୁ ଗୋଟେ ଆଜ୍ ଏ ରନର୍ ୟୁଜ୍ କରିଛି। ତାପରେ ଯେମିତି ଆମର କ୍ରକରି, ଗେଷ୍ଟକୁ ସର୍ଭ କରିବା ପାଇଁ କ୍ରକରି ଜିନିଷକୁ ସୋପ୍ କରିକି ରଖିଛି। ସାଇଡ଼୍ରେ ହ୍ୟାଣ୍ଡ ଟାୱେଲ୍ ଉପରେ ଗୋଟେ ଗୋଟେ ସ୍ପୁନ୍ ରଖିଛି। ଆଉ ଯେହେତୁ ଦିୱାଲି, ଦିୱାଲିର ଇଫେକ୍ଟ ଦେବା ପାଇଁ ମୁଁ ଏଇଠି ଫାର୍ଷ୍ଟ କିଛି ଡ୍ରାଏ ଫ୍ଲାୱାର୍ସ ଗୋଟେ ପ୍ଲେଟ୍ ଉପରେ ରଖିକି ଡ୍ରାଏ ଫ୍ରୁଟ୍ସ ରଖିଛି, ତା ଉପରେ ଦୁଇଟା କ୍ୟାଣ୍ଡେଲ୍ ରଖିଛି। ଆଉ ମଝିରେ ମୁଁ ବେଶୀ କିଛି ରଖିନି, ଖାଲି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାରରେ ସଜେଇଛି। ଆରୋମା ଡିଫ୍ୟୁଜର୍ ରଖିଛି, ଭଲ ଗୋଟେ ରିଫ୍ରେଶ୍ ସ୍ମେଲ୍ ଆସିବ। ତାପରେ କିଛି କ୍ୟାଣ୍ଡେଲ୍ ହୋଲ୍ଡର ଆଉ ଲାଣ୍ଟର୍ନ ରଖିକି ସଜେଇଛି। ଆଉ ଏଇ ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର୍ସଟା ଆଗରୁ ବି ଆପଣମାନେ ଦେଖିଥିବେ। ତ ଡାଇନିଂ ଏରିଆଟା ମୁଁ ଟିକେ ଚେଞ୍ଜେସ୍ କରିଛି। ଆଉ ଉପରେ ଦେଖିପାରୁଥିବେ, ମୋର ଡାଇନିଂରେ ଯାହା ବି ଯେଉଁ ଫଟୋ ଫ୍ରେମ୍ ବଗେରା ଥିଲା, ସେସବୁ ସେମିତି ସେମ୍ ଅଛି, କାରଣ ଆଉ କିଛି ଚେଞ୍ଜ କରିହେବନି ଏବେ। ଆଉ ଡାଇରେକ୍ଟ ଫୋକସ୍ ଆମର ଏଇଠି ପଡ଼ୁଛି ବାଲକୋନିର, ତ ଅଧିକ କିଛି ଏଇଠି ଡେକୋରେସନ୍ କରିବା ମୋତେ ଠିକ୍ ଲାଗିଲାନି। ତ ମୁଁ ଏବେ ଆପଣମାନଙ୍କୁ ଓଭରଅଲ୍ ଲୁକ୍ ଦେଖାଉଛି, ୱିଥ୍ ଲାଇଟ୍ ଆଉ ୱିଦାଉଟ୍ ଲାଇଟ୍ କେମିତି କ'ଣ ଦେଖାଯାଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କିଛି କିଛି ଆଇଡ଼ିଆ ନେଇକି ନିଜ ଘର ବି ସଜାନ୍ତୁ।
ଆଶା କରୁଛି ଆଜିର ଏଇ ବାଲକୋନି ଡେକୋରେସନ୍ ସହିତ ମୋର ଯେଉଁ ଗେଷ୍ଟଙ୍କ ପାଇଁ ସ୍ପେଶାଲ୍ ଡାଇନିଂ ଏରିଆ ଡେକୋରେସନ୍ର ଆଇଡ଼ିଆ ଆପଣମାନଙ୍କୁ କିଛି ନା କିଛି ଭଲ ଲାଗିଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲି ନଥିବେ। ଭାବୁଛି ଲାଇକ୍ କରିସାରିବେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିସାରିବେଣି। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତଙ୍କୁ a very happy and safe Diwali. ସମସ୍ତେ ଦିୱାଲିକୁ ବହୁତ ଭଲରେ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଖୁସିରେ ଏନ୍ଜୟ କରନ୍ତୁ। କୋରୋନାକୁ ବିଲକୁଲ ଭୁଲି ଯାଆନ୍ତୁ ଏବେ ପାଇଁ, ବଟ୍ ବାହାରକୁ ଯିବେନି, ଆଉ କାହାକୁ ବେଶୀ ବାହାରକୁ ଯିବେନି କିମ୍ବା ବାହାରକୁ କାହାକୁ ଛାଡ଼ିବେନି। ନ ତ କୋରୋନାକୁ ଭୁଲିଯାଅ କହିକି ଅନୁ ଆପଣମାନେ ପୁରା ବିଲକୁଲ ଭୁଲିଯିବେ। କୋରୋନାକୁ ଭୁଲି ଯାଆନ୍ତୁ, ଘର ଭିତରେ ରହିକି ଭୁଲି ଯାଆନ୍ତୁ। ତ ମୁଁ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।